Hi friends, welcome back to my YouTube channel. ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ମସଲା ଦିଆ ସାରୁ ଭଜା। ଚାଲନ୍ତୁ ଦେଖିବା ସେଥିପାଇଁ ମୁଁ କ'ଣ କ'ଣ ସାମଗ୍ରୀ ସବୁ ନେଇଛି। ପ୍ରଥମେ କିଛି ସାରୁକୁ ସିଝେଇ କାଟି ନେଇଛି, କିଛି ଲଙ୍କାଗୁଣ୍ଡ ନେଇଛି, କିଛି ଲୁଣ ନେଇଛି, ବଟା ମସଲା ଜିରା, ସୋରିଷ, ରସୁଣ, ଲଙ୍କାକୁ ବାଟି ଦେଇଛି ଏବଂ କିଛି ହଳଦୀ ଗୁଣ୍ଡ ନେଇଛି। ବର୍ତ୍ତମାନ ସାରୁରେ ସ୍ୱାଦ ଅନୁସାରେ ଲୁଣ ପକାଇବି, ଲଙ୍କାଗୁଣ୍ଡ ପକାଇବି, ହଳଦୀ ଗୁଣ୍ଡ ପକାଇବି ଏବଂ ସେଥିରେ କିଛି ବଟା ମସଲା ଦେବି। ମସଲା ସବୁ ଦେଇସାରିଲା ପରେ ତାକୁ ଭଲ ଭାବରେ ଗୋଳେଇ ଦେବି। ବର୍ତ୍ତମାନ ସବୁ ମସଲା ସାରୁରେ ଭଲ ଭାବରେ ଗୋଳେଇ ହେଇଗଲାଣି। ବର୍ତ୍ତମାନ ଆମେ ତାକୁ ଭାଜିବା। ବର୍ତ୍ତମାନ ତାୱାରେ କିଛି ତେଲ ନେଇଛି। ତେଲ ଗରମ ହେଇଗଲା ପରେ ମୁଁ ସାରୁକୁ ସେଥିରେ ପକାଇ ଭାଜି ନେବି। ଯେହେତୁ ଏଥିରେ କଞ୍ଚା ମସଲା ଦିଆଯାଇଛି, ଆପଣମାନେ ତାକୁ ଧିମା ଆଞ୍ଚରେ ଭାଜିବେ, ଯେପରିକି ମସଲା ଭଲ ଭାବରେ ସିଝିଯିବ ଏବଂ ଭଜାକୁ ନରମ ରଖିକି ବାହାର କରିବେ। ଏହି ସାରୁ ଭଜା ପାଟିକି ବହୁତ ସ୍ୱାଦ ଲାଗେ। ଆପଣମାନେ ଚାହିଁଲେ ଏହାକୁ ପଖାଳ ସହିତ ଖାଇପାରିବେ। ବର୍ତ୍ତମାନ ଆମର ସାରୁ ଭଜା ହେଇଗଲାଣି। ମୁଁ ଏହାକୁ ଗୋଟିଏ ପ୍ଲେଟ୍କୁ କାଢ଼ି ନେବି। ଦେଖନ୍ତୁ, ଆମ ଭଜା କେତେ କଲରଫୁଲ୍ ଦେଖାଯାଉଛି। ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଆମ ଭିଡ଼ିଓ ଗୋଟେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଲେ ଆମେମାନେ ଯାହା ବି ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନେ ପ୍ରଥମେ ଦେଖିପାରିବେ।